ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯେହେତୁ ବାତ୍ୟାର ପ୍ରଭାବରେ ଲଗାଣ ବର୍ଷା ହେଇଥାଏ ଏବଂ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ମାତ୍ରାରେ ପନିପରିବା ଚାଷ ନଷ୍ଟ ହେଇଥାଏ। ତେବେ ଏଇ ଯେଉଁ ରବି ଋତୁରେ ଚାଷ ହେଇଛି, ବିଭିନ୍ନ ଅଞ୍ଚଳରେ ପରିବା ଚାଷ ହେଇଛି, ଫୁଲକୋବି ଠାରୁ ଆରମ୍ଭ କରି ଚିନାବାଦାମ ଚାଷ ହେଇଛି। କିନ୍ତୁ ଯେତେବେଳେ ବାତ୍ୟାର ନାଁ ଶୁଣିବା ପରେ ବର୍ତ୍ତମାନ ଚାଷୀଙ୍କ ମନରେ ଛନକା ପଶିଛି। ଆମେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଏ ଅଞ୍ଚଳରେ କେତେ ଚାଷୀ ଅଛନ୍ତି, କେତେ ଏକର ସବୁ ଚାଷ ସବୁ କ'ଣ କ'ଣ କରିଛନ୍ତି? ବାତ୍ୟା ଯେଉଁ ଆସୁଛି ତାକୁ ନେଇକି ମନରେ କେତେ ଆପଣମାନେ ଭୟଭୀତ ଅଛନ୍ତି?
ଆମର ଏଠି ପ୍ରାୟ 64 ଜଣ ଆମେ ଏମ୍ଆଇପି ପ୍ରୋଜେକ୍ଟ ଯେଉଁ କେନାଳ ତଳ ଜମି 64 ଜଣ ଚାଷୀ। ବର୍ତ୍ତମାନ ପାଇଁ ଆମର ଏଠି 25 ଏକର ଆଉ ଚାଷ ଉପରେ ନିର୍ଭରଶୀଳ କରୁଛନ୍ତି ଚାଷୀମାନେ। ଏବେ ଯେଉଁ ବାତ୍ୟାଟା ଆସିବ, ଏ ବାଇଗଣ ହଉ କିମ୍ବା ଟମାଟୋ, ଫୁଲକୋବି, ବନ୍ଧାକୋବି, ମକା, ଚିନାବାଦାମ, ରାଶି, ଯେକୌଣସି ଆମର ଏଠି ଚାଷ ହେଇଛି, ସେ ଚାଷ ଏବେ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାକୁ ନେଇ ସବୁ ଆତଙ୍କିତ ଚାଷୀମାନେ। କିପରି ପରିବାର ଚଳାଇବେ ଆଉ କେମିତି ସେମାନେ ବଞ୍ଚିବେ?
କେମିତି ନଷ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଆମ ବର୍ତ୍ତମାନ ପାଇଁ ବର୍ଷା ଆସିବ, କୁଆପଥର ମାଡ଼ ହବ, ନହେଲେ ଏ ଯୋଉ ଫୁଲ ଝଡ଼ା ହେଇଯିବ। ଫୁଲ ହେଇଛି ବର୍ତ୍ତମାନ ପାଇଁ ବାଇଗଣ ଦେଖିବେ ନିଅନ୍ତୁ, ଚିନାବାଦାମ ପୁରା ମୂଳ ସଡ଼ା ପଚା ହେଇଯିବ, ପାଣି ଜମିଗଲେ ସବୁ ନଷ୍ଟ କ୍ଷୟକ୍ଷତି ହେଇଯିବ।
ତ କେମିତି କ'ଣ ଆପଣମାନେ ସବୁ କୋଉଠୁ କେମିତି କ'ଣ ଋଣ ବାଡ଼ି କରିଥିଲେ ନା କେମିତି କ'ଣ କେତେ ଅର୍ଥ ବିନିଯୋଗ କରିଥିଲେ ଚାଷ ପାଇଁ?
ସାର୍, ଚାଷ ପାଇଁ ଆମର ଏଇଠି କିଏ ତ ଋଣ ଆଣିପାରୁଛନ୍ତି 30,000, କିଏ 40,000, ଏମିତି ସବୁ ଆଣିକି ସବୁ ଚାଷ କାମ କରୁଛନ୍ତି। ଚାଷୀମାନଙ୍କର ମୁଣ୍ଡରେ ଏବେ ଚଡ଼କ ପଡ଼ୁଛି ସାର୍। ସେଇଟା ଏବେ ସେମାନେ କେମିତି କରିବେ କ'ଣ ନାହିଁ, ସେଇଟା ମଧ୍ୟ ଭାବୁଛନ୍ତି ସମସ୍ତେ।
ତ ବାତ୍ୟା ହେବା ପରେ ଯେଉଁ ବର୍ଷା ଲାଗି ରହେ, କେମିତି କେମିତି ନଷ୍ଟ ହେବ ବୋଲି ଆପଣ ଭାବୁଛନ୍ତି? କ'ଣ ସବୁ ନଷ୍ଟ ହେବ?
ସାର୍, ଆମର ଯେଉଁ ପରିବା ଲାଗିଛି, କୋବି, ମକା, ଚିନାବାଦାମ, ପ୍ଲସ୍ ଆମର ଭେଣ୍ଡି ଯେଉଁ ଲାଗିଛି, ସେ ଯାକ ସବୁ ପୋଚ ହେଇଯିବ ବୋଲିକି, ସବୁ କୁଆପଥର ମାଡ଼ ହେବ। ଯେଉଁ ଆମର ଯେଉଁ ବାତ୍ୟା ଯେଉଁ ହେବ, ପୁଣି ଆହୁରି କ'ଣ ସେ ପୋଲ୍ ଫୋଲ୍ ଉଠେଇଦେବ ବୋଲିକି ସେମାନେ ଯେଉଁ ନ୍ୟୁଜ୍ରେ କହୁଛି, ସେ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ଭୟଭୀତ ଅଛନ୍ତି ସବୁ ଚାଷୀମାନେ।
ତ ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଯଦି ବ୍ୟାପକ ମାତ୍ରାରେ ବର୍ଷା ହୁଏ, ଲଗାଣ ବର୍ଷା ଲାଗି ରହେ, ତେବେ ଅଞ୍ଚଳରେ ପରିବା ଚାଷ ନଷ୍ଟ ହେବ। ତେବେ ଆମ ସହିତ ଅଛନ୍ତି କୃଷକ ସାଥୀ। ଆପଣ କୃଷକ ସାଥୀ ହିସାବରେ କ'ଣ ସବୁ ଅଞ୍ଚଳରେ ଯେଉଁ ଚାଷୀ ଅଛନ୍ତି, କେତେ ଚାଷୀ ଚାଷ କରୁଛନ୍ତି, ଚାଷୀଙ୍କୁ ବର୍ତ୍ତମାନ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣ କେମିତି କ'ଣ ଲୋକଙ୍କୁ ସଚେତନ କରୁଛନ୍ତି, କ'ଣ ସବୁ କହିଛନ୍ତି?
ଆଜ୍ଞା, ଆମର ଏଠି ପ୍ରାୟ 25-26 ଏକର ଜମିରେ ଲାଗିଛି ପନିପରିବା, ବାଇଗଣ, ଭେଣ୍ଡି, ମକା, ଚିନାବାଦାମ, ବିଭିନ୍ନ ପ୍ରକାର ସବୁ ଲାଗିଛି ଫସଲ। ସେଥିରେ ଆମେ କୃଷକମାନଙ୍କୁ ଆମେ ସଚେତନ କରୁଛୁ ଯେ ଯଦି ଅତି ବର୍ଷା ହୁଏ, ଯେଉଁ ବିଲର ହୁଡ଼ା କାଟିକି ପାଣି ନିଷ୍କାସନ କରାଯିବ ଆଉ ତାକୁ ସମ୍ପୂର୍ଣ୍ଣ ଭାବେ ପାଣି କାଟିଲେ ଯାଇକି ତା'ର ସ୍ଥିତିଟା ଠିକ୍ ରହିବ। ଯଦି ଅତି ଅଧିକ, ଆହୁରି ଅଧିକ ହେବ, ତାହେଲେ ନିଶ୍ଚିତ ଭାବରେ ମରିବ ଏକା ଗଛ। ସେତିକି ଚେଷ୍ଟା କରାହେଇଛି ଆଉ ଲୋକମାନଙ୍କୁ କୁହାହେଇଛି, ଯଦି ଅତି ଅଧିକ ବର୍ଷା ହେବ, ସେ ଜମିରେ ନ ରହିକି ଘରକୁ ଚାଲିଯିବା ପାଇଁ।
ତ ଯାହା କୃଷି ବିଭାଗ ମଧ୍ୟ ପକ୍ଷରୁ ମଧ୍ୟ ଚାଷୀଙ୍କୁ ସଚେତନ କରାଯାଇଛି ଯେ ବିଶେଷତଃ ଯଦି ଅତ୍ୟଧିକ ବର୍ଷା ହୁଏ, ହୁଡ଼ା କାଟିବା ପାଇଁ, ପାଣି ନିଷ୍କାସନ କରିବା ପାଇଁ ଜମିରୁ, ଏସବୁ ବ୍ୟବସ୍ଥା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ତଥାପି ଯଦି ଅତ୍ୟଧିକ ପରିମାଣରେ ବର୍ଷା ଲାଗି ରହେ, ତେବେ ଅଞ୍ଚଳରେ ବ୍ୟାପକ ମାତ୍ରାରେ ପରିବା ଚାଷ, ଚିନାବାଦାମ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ମକା ଫସଲ, ଏସବୁ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଯୋଡ଼ାମ୍ବ ଗାଁରୁ ମିହିର ଜ୍ୟୋତି, ଓଟିଭି।